ଏହି ପୃଥିବୀରେ ଅନେକ ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ଘଟଣା ଭରି ରହିଛି, ଯାହାକି ଅବିଶ୍ୱସନୀୟ। ଠିକ୍ ସେମିତି କିଛି ଘଟଣା ମଧ୍ୟ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଏହି ସତ୍ୟ ଘଟଣା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସରେ ଜଣେ ଆର୍ମି ଜେନେରାଲ ଥିଲେ। ତାଙ୍କ ନାମ ଥିଲା ବାପ୍ଟିଷ୍ଟ ଡାଇମଣ୍ଡ ମୋରେନ୍। ସେ ଅନେକ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଯେବେ ବି କବର ଦେବା ପାଇଁ ମଶାଣିକୁ ନିଆଯାଉଥିଲା, ସେତେବେଳେ ତାଙ୍କ ଜୀବନ ଫେରି ଆସୁଥିଲା। ତାଙ୍କ ଜୀବନରେ ପ୍ରାୟ 5 ଥର ସେମିତି ଅଲଗା ଅଲଗା ଯୁଦ୍ଧରେ ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ମଶାଣିରେ ହିଁ ଜୀବନ ଫେରି ଆସୁଥିଲା। ସେହି ଆର୍ମି ଜେନେରାଲ ଫରାସୀ ବିପ୍ଳବରେ ମଧ୍ୟ ଭଲ ଯୋଗଦାନ ଦେଇଥିଲେ। ସେ 55 ବର୍ଷ ପର୍ଯ୍ୟନ୍ତ ଆର୍ମିରେ ଥିଲେ। 75 ବର୍ଷ ବୟସରେ ଡେମଣ୍ଡ ମରେନଙ୍କର ବାସ୍ତବରେ ମୃତ୍ୟୁ ହୋଇଥିଲା। ନମ୍ବର 2, ବର୍ତ୍ତମାନ ସଡ଼କରେ ହଜାର ହଜାର ଗାଡ଼ି ଦେଖିବାକୁ ମିଳେ ଆଉ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ 1895 ମସିହାରେ ଆମେରିକାର ଓହିଓ ରାଜ୍ୟରେ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ସମୟରେ ଓହିଓ ସହରରେ କେବଳ ଦୁଇଟି କାର୍ ହିଁ ଥିଲା। ଆଶ୍ଚର୍ଯ୍ୟର କଥା, ସେହି ଦୁଇଟି ଗାଡ଼ି ହିଁ ପରସ୍ପରକୁ ଧକ୍କା ଦେଇ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ନମ୍ବର 3, ଟାଇଟାନିକ୍ ଜାହାଜ ବୁଡ଼ିବା ଘଟଣା ତ ସମସ୍ତେ ଶୁଣିଥିବେ। ଟାଇଟାନିକ୍ ଜାହାଜକୁ କେବେ ବି ନ ବୁଡ଼ିବା ଜାହାଜ ବୋଲି କୁହାଯାଉଥିଲା। କିନ୍ତୁ ଟାଇଟାନିକ୍ ଜାହାଜ ବୁଡ଼ିବାର 14 ବର୍ଷ ପୂର୍ବରୁ ମର୍ଗାନ ରବର୍ଟସନ୍ ଏକ ପୁସ୍ତକ ଲେଖିଥିଲେ। ପୁସ୍ତକର ନାମ ଥିଲା The Wreck of the Titan। ଏହି ପୁସ୍ତକରେ ଟାଇଟନ୍ ଜାହାଜ ବୁଡ଼ିବାର କାହାଣୀ ଲେଖା ଥିଲା। ଟାଇଟନ୍ ଆଉ ଟାଇଟାନିକ୍ ଜାହାଜ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିଲା। ସେହି ପୁସ୍ତକରେ ବର୍ଣ୍ଣିତ ଟାଇଟନ୍ ଜାହାଜ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମ୍ପର୍କରେ ପୁସ୍ତକରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ସତକୁ ସତ ସେହି ବିଶାଳକାୟ ଟାଇଟାନିକ୍ ଜାହାଜ ମଧ୍ୟ ଆଟଲାଣ୍ଟିକ୍ ମହାସାଗରରେ ହିଁ ଦୁର୍ଘଟଣାରେ ଶିକାର ହୋଇଥିଲା। ନମ୍ବର 4, 1660 ମସିହାରେ ସମୁଦ୍ରରେ ଗୋଟିଏ ଜାହାଜ ବୁଡ଼ି ଯାଇଥିଲା। ସେହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ହିଁ ବଞ୍ଚି ଯାଇଥିଲେ। ତାଙ୍କ ନାମ ଥିଲା ହ୍ୟୁଗ୍ ୱିଲିୟମ୍ସ। କିନ୍ତୁ ଆପଣ ଭାବୁଥିବେ, ଏହି ଘଟଣା ସହିତ କ'ଣ ଖାସ୍ କଥା ରହିଛି?
1767 ମସିହାରେ
ସେହି ସମୁଦ୍ରରେ ହିଁ ଆଉ ଗୋଟିଏ ଜାହାଜ ବୁଡ଼ି ଯାଇଥିଲା। ଫଳରେ 127 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ଜଣେ ବ୍ୟକ୍ତି ହିଁ ସେହି ଦୁର୍ଘଟଣାରେ ବଞ୍ଚି ଯାଇଥିଲେ ଆଉ ତାଙ୍କ ନାମ ମଧ୍ୟ ଥିଲା ହ୍ୟୁଗ୍ ୱିଲିୟମ୍ସ। 1820 ମସିହାରେ ପୁଣି ଥରେ ଆଉ ଗୋଟିଏ ଜାହାଜ ସେହି ସମୁଦ୍ରରେ ହିଁ ବୁଡ଼ି ଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ଦୁର୍ଘଟଣାରେ ମଧ୍ୟ ଜଣେ ବ୍ୟକ୍ତି ହିଁ ବଞ୍ଚିଥିଲେ ଆଉ ତାଙ୍କ ନାମ ମଧ୍ୟ ହ୍ୟୁଗ୍ ୱିଲିୟମ ହିଁ ଥିଲା।
1940 ମସିହା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ସେନା ଗୋଟିଏ ଜାହାଜ ଉପରେ ଆକ୍ରମଣ କରିଥିଲେ ଆଉ ସେହି ଜାହାଜରେ ଥିବା ସବୁ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଦୁଇ ଜଣ ବ୍ୟକ୍ତି ହିଁ ବଞ୍ଚିଥିଲେ ଆଉ ସେହି ଦୁଇ ଜଣ ବ୍ୟକ୍ତିଙ୍କ ନାମ ମଧ୍ୟ ହ୍ୟୁଗ୍ ୱିଲିୟମ ହିଁ ଥିଲା। ନମ୍ବର 5, ଇଟାଲୀର ଭେନିସ୍ ସହରରେ 1346 ମସିହାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଥିଲା। ଫ୍ରାନ୍ସିସ୍କୋ ନାମକ ଜଣେ ବ୍ୟକ୍ତି ଏକ ଖତରନାକ ମେସିନ୍ ଉଦ୍ଭାବନ କରିଥିଲେ। ସେହି ମେସିନ୍ 1300 କେଜିର ବାରୁଦ
ବା ବମ୍କୁ
ଶତ୍ରୁ ପାଖକୁ ନିକ୍ଷେପ କରିପାରୁଥିଲା। ଯୁଦ୍ଧ ସମୟରେ ଫ୍ରାନ୍ସିସ୍ ସେହି ମେସିନ୍କୁ ଚଲାଉଥିଲେ। କିନ୍ତୁ ଭୁଲବଶତଃ ଫ୍ରାନ୍ସିସ୍କୋ ସେହି ମେସିନ୍ରେ ଦୁର୍ଘଟଣାରେ ଶିକାର ହୋଇଥିଲେ। ଫଳରେ ଫ୍ରାନ୍ସିସ୍କୋ ବହୁତ ଦୂରକୁ ଫିଙ୍ଗି ହୋଇଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା,
ଫ୍ରାନ୍ସିସ୍କୋ ଏମିତି ଫିଙ୍ଗି ହୋଇଥିଲେ ଯେ ସେ ସିଧା ଯାଇ ତାଙ୍କ ସ୍ତ୍ରୀଙ୍କ ଉପରେ ପଡ଼ିଯାଇଥିଲେ।
ଫଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହା ଥିଲା ଇତିହାସର କିଛି ଆଶ୍ଚର୍ଯ୍ୟଜନକ ସତ୍ୟ ଘଟଣା। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏହିସବୁ ଘଟଣା ସମ୍ପୂର୍ଣ୍ଣ ସତ୍ୟ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ।